ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇଠାରେ ଗୀତି କବିତାର ମାଧୁର୍ଯ୍ୟ ସଦାସର୍ବଦା କାଳଜୟୀ। ଏହି କବିତା ମାଧ୍ୟମରେ କବି ମଣିଷର ହୃଦୟକୁ ଜିଣିପାରେ। ବସନ୍ତ ସହିତ ଗୀତି କବିତାର ସମ୍ପର୍କ ଅତି ନିବିଡ଼। ବସନ୍ତକୁ ଛାଡ଼ି ଗୀତି କବିତାଟିଏ ସୃଷ୍ଟି କରିବା କଷ୍ଟସାଧ୍ୟ ହୋଇଥାଏ। ହେଲେ ଋତୁଚକ୍ରର ପରିବର୍ତ୍ତନରେ ବସନ୍ତ ବାଟ ହୁଡ଼ୁଥିଲା ବେଳେ ଗୀତି କବିର କବିତା ବସନ୍ତ ଅଛି ବୋଲି ମନେ ପକାଇ ଦିଏ ବୋଲି କୋରାଇ ମଣ୍ଡଳ ସାହିତ୍ୟ ସଂସଦର ବସନ୍ତ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କୋରାଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତ ମୃତ୍ୟୁଞ୍ଜୟପୁର ପଣ୍ଡୁଳାସ୍ଥିତ ହିଙ୍ଗୁଳା କଲ୍ୟାଣ ମଣ୍ଡପ ପରିସରରେ ରବିବାର ସଂସଦର ଅନୁଷ୍ଠିତ ବସନ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପଣ୍ଡିତ ଯୁଗଳ କିଶୋର ମିଶ୍ର ପବିତ୍ର ବେଦପାଠ କରିଥିଲେ। ଉତ୍ସବର ପ୍ରଥମ ଅଧିବେଶନ କବିତା ପାଠୋତ୍ସବ ସଂସଦର ଉପସଭାପତି ବିନୋଦ ବିହାରୀ ସାହୁଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ଡକ୍ଟର ମୋହନ ଚରଣ ଖୁଣ୍ଟିଆ ଏବଂ ପ୍ରାଧ୍ୟାପକ ସୁବ୍ରତ ଦାସ ଯୋଗ ଦେଇଥିଲେ। ପଣ୍ଡିତ ଅକ୍ଷୟ କୁମାର ଦାସ ଏବଂ ଅଶୋକ କୁମାର ପତି ଓ ନିର୍ମଳ ଚନ୍ଦ୍ର ରାଉତଙ୍କ ମିଳିତ ସଂଯୋଜନାରେ ବରିଷ୍ଠ କବି ରମାକାନ୍ତ ଜେନା, ମଧୁସୂଦନ ମହାପାତ୍ର, ପ୍ରଶାନ୍ତ କୁମାର ସ୍ୱାଇଁ, ପ୍ରଭାତ କୁମାର ମଲ୍ଲିକ, ନାରାୟଣ ମହାଳିକ, ପ୍ରଦୀପ୍ତ କୁମାର ଦାସ, ଜିତେନ୍ଦ୍ର କୁମାର ବେହେରା, ବୃନ୍ଦାବନ ସାହୁ, ଧରିତ୍ରୀ ଦାସ, ବିଜୟଲକ୍ଷ୍ମୀ ମହାପାତ୍ର, ପ୍ରଣତି ପ୍ରୀତିନନ୍ଦା ନାୟକ, ଯୁଗପ୍ରଭା ସାବତ, ଶରତ କୁମାର ଦାସ ପ୍ରମୁଖ 60ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତା ପାଠ କରି ବସନ୍ତ ଉତ୍ସବକୁ ମଧୁମୟ କରିଥିଲେ। ସାଂସ୍କୃତିକ ସମ୍ପାଦକ ବାଇଧର ମାଝୀ ମଞ୍ଚ ପରିଚାଳନା କରିଥିଲେ। ପ୍ରଥମ ଅଧିବେଶନରେ ସଂସଦର ସଂଗଠନ ସମ୍ପାଦକ ଭୁବନ ମୋହନ ମହାନ୍ତି ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନରେ ଦ୍ୱିତୀୟ ଅଧିବେଶନ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସଭା ସଂସଦର ସଭାପତି ନନ୍ଦକିଶୋର ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟକ ଡକ୍ଟର ସ୍ୱାଇଁ ଓଡ଼ିଆ ଗୀତି କବିତାରେ ବସନ୍ତର ସ୍ଥାନ ସ୍ୱତନ୍ତ୍ର ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଗୀତିକବି ଏବଂ ପ୍ରଶାସନିକ ଅଧିକାରୀ ଧନଞ୍ଜୟ ସ୍ୱାଇଁ ଗୀତକୁ ବୋଲାଯାଏ, କିନ୍ତୁ ଗୀତି କବିତାକୁ ଆବୃତ୍ତି କରାଯାଏ ବୋଲି ଆଲୋଚନା ପ୍ରସଙ୍ଗରେ ମତବ୍ୟକ୍ତ କରିଥିଲେ। ଆଲୋଚକ ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶିବଚରଣ ମାଝୀ ଯୋଗଦେଇ ଗୀତି କବିତା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ପ୍ରାଧ୍ୟାପକ ଅକ୍ଷୟ କୁମାର ମହାନ୍ତି ସଞ୍ଚାଳନା କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଂଗଠନ ସମ୍ପାଦକ ପ୍ରଦୀପ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ କାର୍ଯ୍ୟକାରୀ ସମ୍ପାଦକ ଦୟାନିଧି ନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ସଂସଦର ସେବା ସମ୍ମାନ ବିଶିଷ୍ଟ ଚିକିତ୍ସକ ଡାକ୍ତର ଅନ୍ତର୍ଯାମୀ ସାହୁ, ଜଗତ ମଙ୍ଗଳ କୃଷକ ସମ୍ମାନ ମୋନାଲିସା ଭଦ୍ର ଏବଂ ସସ୍ମିତା ଦାସ ଅଭିନନ୍ଦନିକା ସମ୍ବର୍ଦ୍ଧନା ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ ଉଦ୍ଘାଟକ ଡକ୍ଟର ସ୍ୱାଇଁ ଏବଂ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁଙ୍କୁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିନୋଦ ବିହାରୀ ସାହୁଙ୍କ ପୁସ୍ତକ ଅଲୋଡ଼ା ତେଜପତ୍ରର କାହାଣୀ, ଶିକ୍ଷାବିତ୍ ଅକ୍ରୂର କିଶୋର ବଳଙ୍କ ବିବଧା, ଯୁଗଳ କିଶୋର ସାବତଙ୍କ ଦୁଇଟି ଗଳ୍ପ ସଂକଳନ ଅନ୍ତରାୟ ଏବଂ ଇପ୍ସିତା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ଡକ୍ଟର ହୁସେନ ରବି ଗାନ୍ଧୀ, ଶିଶୁ ସାହିତ୍ୟିକ ଗିରିଧାରୀ ସ୍ୱାଇଁଙ୍କ ସମେତ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହ ସମ୍ପାଦକ ଅକ୍ଷୟ କୁମାର ବାରିକ, କୋଷାଧ୍ୟକ୍ଷ ନବଘନ ସ୍ୱାଇଁ, ସୁବାସ ଧଳ, ଅମ୍ବରୀଶ ପ୍ରିୟଦର୍ଶନ ଖୁଣ୍ଟିଆ, ପୀତାମ୍ବର ନନ୍ଦ ଏବଂ ଯୁବ ସମାଜସେବୀ ପ୍ରମୋଦ କୁମାର ମହାନ୍ତିଙ୍କ ସମେତ ସଂସଦର ସମସ୍ତ ସଦସ୍ୟ ଏବଂ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ। ଶେଷରେ ସହ ସମ୍ପାଦକ ଅଧ୍ୟାପକ ମଳୟ କୁମାର ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।